କି କଥା କହୁଛ ମୁରଲି? ହଁ, ତୃଷ୍ଣା ଏଠି କେମିତି ଆସିବେ? I mean, ତାଙ୍କୁ ତ ଭଗବାନ।
କବାଟ ତ ବନ୍ଦ ଅଛି।
ରାଜବୀର ବହୁତ ଚାଲାକ, ସେ କବାଟ ବନ୍ଦ କରିଦେଇଥିବ। ଏ ରାଜବୀର, କବାଟ ଖୋଲ। ଆମେ ତୋ ସହ କଥା ହେବା ପାଇଁ ଆସିଛୁ, କବାଟ ଖୋଲ।
କବାଟ ଭିତରୁ ବନ୍ଦ ଅଛି, ମାନେ ଭିତରେ କିଏ ଜଣେ ଅଛି। ଯଦି ଭିତରେ ଅଛି, କବାଟ ଖୋଲୁନି କ'ଣ ପାଇଁ?
କବାଟ ଖୋଲିବ କେମିତି? ସେ ଘରେ ତୃଷ୍ଣାକୁ ଲୁଚେଇକି ରଖିଛି। ଆମକୁ ଏ କବାଟ ଭାଙ୍ଗିକି ଭିତରକୁ ଯିବାକୁ ପଡ଼ିବ। ଚାଲ।
ଆରେ ଆରେ, ରୋ ରୋ, ଇଏ କ'ଣ? ହଁ, ଇଏ କ'ଣ? ଏ ଡୋରଟା ବା ଲକ୍ ଥିଲା, ଭାଙ୍ଗିଦେଲ। ଆରେ, ଆପଣମାନେ ଟିକେ ଅପେକ୍ଷା ବି କରିପାରିଲେନି? ମୁଁ ବାଥରୁମ୍ ଯାଇଥିଲି, ମୁଁ ଜଷ୍ଟ ଆସିଥିଲି, କବାଟ ଖୋଲିବା ପାଇଁ ଭାଙ୍ଗି ଦେଇକି ପଳେଇ ଆସିଲ।
ଏ, ଚାଲାକି ଦେଖିବା ବନ୍ଦ କର। ସିଧା ସିଧା କହ, ମୋ ତୃଷ୍ଣା କୋଉଠି ଅଛନ୍ତି?
ଇଏ କିଏ? ମତେ ଇଏ କାହିଁକି ଚିହ୍ନା ଚିହ୍ନା ଲାଗୁଛନ୍ତି?
କି କଥା କହୁଛ ମୁରଲି? ହଁ, ତୃଷ୍ଣା ଏଠି କେମିତି ଆସିବେ? I mean, ତାଙ୍କୁ ତ ଭଗବାନ।
ମିଛ କହନା, ତୋ ବେଳା ଭଲ ଯଦି ସତ କହିଦେ।
ଦେଖ ମୁରଲି, ମୁଁ ତୁମକୁ ଆରମ୍ଭରୁ ଗୋଟେ କଥା ହିଁ କହିଛି, ହେଲେ ସେତେବେଳେ ତମ ମୋ କଥା ମାନିଲନି, ମାରପିଟ ଆରମ୍ଭ କରିଦେଲ। ଆଉ ମୋତେ ବି ବାଧ୍ୟ ହେଇକି ତମ ଉପରକୁ ହାତ ଉଠାଇବାକୁ ପଡ଼ିଲା। ହେଲେ ଲାଭ କ'ଣ? ଏବେ ବି ତମେ ସେଇ ସମାନ କାମ ହିଁ କରୁଛ। ଆରେ, ତୃଷ୍ଣା କ'ଣ କେଉଁ ଛୋଟ ଜିନିଷ ହେଇଛି ଯେ ମୁଁ ତାକୁ ଏଇଠି କେଉଁଠି ଲୁଚେଇ ଦେବି? ହଁ, ଆଉ ଯଦି ସେ ଏଠି କେଉଁଠି ଥାନ୍ତା, ତାହେଲେ ତମମାନେ ତାକୁ ଦେଖିପାରିଥାନ୍ତ। କାହିଁକିନା ଏଠିକି ଟିକେ ଘର ମୋର, କୁଆଡ଼େ ଲୁଚିବେ ସେ? ଦେଖ ମୁରଲି, ତମେ ତାଙ୍କୁ ବହୁତ ମନେ ପକାଉଛ, ସେଥିପାଇଁ ତମେ ଏମିତି ଅସ୍ତବ୍ୟସ୍ତ ହେଇଯାଉଛ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।